ମାଲକାନଗିରି ନଗରବାସୀ, ଜିଲ୍ଲାବାସୀ ତଥା ସାରା ଭାରତବର୍ଷ ପାଇଁ ଏକାନ୍ତ ଗୌରବ ତଥା ସୌଭାଗ୍ୟର ବିଷୟ ଅଛି ଆଜି ଯେ ଆଜି ଦୀର୍ଘ 500 ବର୍ଷର ସଂଘର୍ଷମୟ ଇତିହାସ ପରେ ବାସ୍ତବିକ ଆଜି ଲାଗୁଛି ଭାରତବର୍ଷ ସ୍ୱାଧୀନ ହେଇଛି। ଏଇ ଦୃଷ୍ଟିରୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି, ଯେଉଁ ଭାଇଚାରା, ଯେଉଁ ତାଙ୍କର ଥିଲା ଜୀବନର ଯେଉଁ ଇଏ ଥିଲା, ତାକୁ ସାରା ଭାରତ ତଥା ସାରା ବିଶ୍ୱ ଆପଣାଉ, ଏ ପ୍ରକାର ଆଶା ତଥା ଆକାଂକ୍ଷା ରଖିକିରି ମୁଁ ସମସ୍ତଙ୍କୁ ଆଜିର ଦିନରେ ଶୁଭକାମନା ତଥା ଅଭିନନ୍ଦନ ଜଣାଉଛି। ଆଜି କେବଳ ଅଯୋଧ୍ୟାରେ ରାମ ବିରାଜମାନ କରୁନାହାନ୍ତି, ସାରା ଭାରତର, ସାରା ବିଶ୍ୱର ଘରେ ଘରେ ଆଜି ରାମଙ୍କର ଆବିର୍ଭାବ ହେଇଛି।
ଆଜି ଆପଣ ଦେଖୁଥିବେ ସାରା ଭାରତବର୍ଷରେ ଆଜି ରାମଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ଆମେ ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ନଗରରେ, ସାରା ଜାଗାରେ ଆଜି ମାଲକାନଗିରି ନଗରରୁ ହନୁମାନ ମନ୍ଦିର ସୁଭାଷ ଛକରୁ ରାମ ମନ୍ଦିର ପର୍ଯ୍ୟନ୍ତ ଗୋଟେ ରାମଙ୍କର ଭକ୍ତି ଗୀତ ଲଗେଇକି, ରାମଙ୍କର ନାରା ଲଗେଇକି ରାମ ମନ୍ଦିରଟାରେ ଆମେ ଶେଷ କରିବୁ ପଦଯାତ୍ରା। ଆପଣ ତ ଦେଖିଥିବେ ମାଲକାନଗିରି ନଗର ଯେତିକି ରାମ ଭକ୍ତ ଅଛନ୍ତି, ପ୍ରାୟ ଗୋଟେ 2-3 ହଜାର ଲୋକ ଖଣ୍ଡ ହେବେ। ତାଙ୍କ ପାଇଁ ଅନ୍ନଭୋଗ ବି କରାହେଇଛି। ପ୍ରସାଦ ସେବନ କରିକି ସେମାନେ ଘରକୁ ଯିବେ। ଜାତି ବର୍ଣ୍ଣ କିଛି ନାହିଁ। ଆପଣ ଦେଖନ୍ତୁ, ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ମୁସଲମାନ ଅଛନ୍ତି, ସବୁ ଅଛନ୍ତି, ସବୁ ବର୍ଗ ଲୋକ ଅଛନ୍ତି। ରାମ ସବୁଙ୍କର ରାମ।